ମାଡ଼ ଖାଇ ସୁଗ୍ରୀବ ରାଜ୍ୟ ରୁ ହେଲ ବାହାର। ମାଡ଼ ଖାଇ ସୁଗ୍ରୀବ ରାଜ୍ୟ ରୁ ହେଲ ବାହାର। ଏ କି କରିଲୁ ବିଧାତା, ପର ଗେଲା ନିଜ ଭ୍ରାତା। ଧିକ ଧିକ ମତ ବିଚାର। ମାଡ଼ ଖାଇ ସୁଗ୍ରୀବ ରାଜ୍ୟ ରୁ ହେଲ ବାହାର।
ରକ୍ଷା କର ପ୍ରଭୁ, ରକ୍ଷା କର।
ଯିଏ ଥିଲା ତୋର ନିଜର, ଆଜି ହେଲା ରେ ସାତ ପର। ସତେ ରାଜ୍ୟ ଗଲା ବାହାର। ମାଡ଼ ଖାଇ ସୁଗ୍ରୀବ ରାଜ୍ୟ ରୁ ହେଲ ବାହାର। ମାଡ଼ ଖାଇ ସୁଗ୍ରୀବ ରାଜ୍ୟ ରୁ ହେଲ ବାହାର।
ଏ କଣ ହେଲା ରେ ମାରୁତି?
ମାମୁଁ,
ଏ କଣ ହୋଇଗଲା ସବୁ? ନିମିଷକ ମଧ୍ୟରେ ଚୂନା ହେଲା ମୋର ସୁନାର ସଂସାର। ବିନା ଦୋଷେ ଭ୍ରାତା ମତେ ଗୋଇଠା ବିଧା ମାରିଣ କରିଲେ ବାହାର। କହରେ ମାରୁତି, କେଉଁ ପଥେ ଯିବି ମୁହିଁ? କେ ରକ୍ଷା କରିବ ମତେ ବାଳି କବଳରୁ?
ମାମୁଁ,
ମତେ ଉପାୟ ଦିଅରେ ମାରୁତି। ଚତୁର୍ଦିଗ ଦିଶେ ମତେ ବାଳି ବାଳି ଭୟ।
ମାମୁଁ,
ଉପାୟ ଦିଅରେ ମାରୁତି, ଉପାୟ ଦିଅ ମତେ।
ମାମୁଁ,
ମାରୁତି,
ମୋତେ ବି କିଛି ବୁଦ୍ଧି ବାଟ ଦିଶୁ ନାହିଁ ମାମୁଁ।
ମାରୁତି,
ଜ୍ୟେଷ୍ଠ ମାମୁଁକୁ ବୁଝାଇଲି ଯେତେ, ନ ଶୁଣିଲେ ହିତ ବାକ୍ୟ ମୋର।
ମାରୁତି,
ଗୋଇଠା ବିଧା ପ୍ରହାର କରି
ମାରୁତି,
ଧକ୍କା ମାରି ତଡ଼ି ଦେଲେ ମତେ।
ମାରୁତି,
ଏବେ ଆମେ କଣ କରିବା ବାବୁ? ଏବେ ଆମେ କଣ କରିବା ବାବୁ?
ମାରୁତି, ମାରୁତି।
ଚିନ୍ତା ଛାଡ଼ ସୁଗ୍ରୀବର ଅଛି ଏକ ପଥ, ଅଛି ଏକ ପଥ। ଏଠାରୁ ପଳାଇ ଯିବା ଗିରି ଋଷ୍ୟମୁଖ, ଗିରି ଋଷ୍ୟମୁଖ। ଅଭିଶାପ ଦେଇଛନ୍ତି ମାତଙ୍ଗ ମହର୍ଷି, ମାତଙ୍ଗ ମହର୍ଷି। ସେଠାକୁ ବାଳି ଗଲେ ମରିବ ଛାତି ଫାଟି, ମରିବ ଛାତି ଫାଟି। ନ କରି ବିଳମ୍ବ ଶୀଘ୍ର କରେ ଚାଲ ଯିବା, ଶୀଘ୍ର ଚାଲ ଯିବା। ପଛରେ ଧାଇଛି ବାଳି ଧରା ଯେ ପଡ଼ିବା, ଧରା ଯେ ପଡ଼ିବା।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଏ କଣ ସୁଗ୍ରୀବ, ହନୁମାନ, ଜାମ୍ବବ, ନଳ, ନୀଳ, ସୁଷେଣ, ତୁମେ ପୁଣି ଅରଣ୍ୟ ମଧ୍ୟରେ କାହିଁକି ସୁଗ୍ରୀବ? ସୁଗ୍ରୀବ,
ଦେବର୍ଷି, ଏଗନ ତ ଦେବର୍ଷି, ସାଦରେ ପ୍ରଣାମ ଆମ୍ଭର, ପ୍ରଣାମ ଆମ୍ଭର।
ସୁଗ୍ରୀବ, ସୁଗ୍ରୀବ, ଯଶସ୍ୱୀ ଭବ, ଯଶସ୍ୱୀ ଭବ ସର୍ବେ। ହେରେ ସୁଗ୍ରୀବ, ତୁମେ ସର୍ବେ ପୁଣି ଅରଣ୍ୟ ମଧ୍ୟରେ କାହିଁକି?
ଦେବର୍ଷି,
ତୁମର କିଷ୍କିନ୍ଧା ରାଜ୍ୟରେ ସର୍ବ କୁଶଳ ତ?
ଆପଣ ଏପରି ଉପହାସ କରନ୍ତୁ ନାହିଁ ଦେବର୍ଷି।
ସୁଗ୍ରୀବ,
ଉପହାସ ଶୁଣିବା ପାଇଁ ମୋର ଧୈର୍ଯ୍ୟ ନାହିଁ ଆଉ।
ନାରାୟଣ ନାରାୟଣ।
ଚରଣେ ଶରଣ ମୂଲି ମୋର, ରକ୍ଷା କର ମତେ, ରକ୍ଷା କର ମତେ।
ସୁଗ୍ରୀବ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ଶୁଣ ଶୁଣ ସୁଗ୍ରୀବ, ମୋର କହିବା ଗିରା। ଶୁଣ ଶୁଣ ସୁଗ୍ରୀବର, ମୋର କହିବା ଗିରା। ତାକୁ ଭୟ କରି ଗଲେ ତୁହି ଡରି ରେ, ତାକୁ ଭୟ କରି ଗଲେ ତୁହି ଡରି, ନିଶ୍ଚୟ ଧ୍ୱଂସ ହେବ କିଷ୍କିନ୍ଧାପୁର, ମୋର କହିବା ଗିରା। ହୁଏ ନାରଦ କଥା ତୁମେ ହେତୁ କର, ମନେ ରଖନି ସେ ଆସିବେ ଠାକୁର।
ଦେବର୍ଷି,
ବିନାଶ କରିଣ ସେ ଦୁଷ୍ଟ ବାଳିକୁ, ସିଂହାସନ ଦେବେ ତୁମରି ହସ୍ତକୁ।
ଦେବର୍ଷି,
ଏକାଶରେ ଯେ ଛେଦିବ ଏ ସପ୍ତଶାଳାକୁ, ବାମ ପାଦେ ଯେ ଫିଙ୍ଗିବ ଦୁନ୍ଦୁଭି ଅସ୍ଥିକୁ, ବସାଇ ନୃସିଂହ ଛାର, ମୋର କହିବା ଗିରା।
ଦେବର୍ଷି, ଧନ୍ୟ ଧନ୍ୟ ତୁମେ ଦେବର୍ଷି, ଧନ୍ୟ ତୁମେ, ଧନ୍ୟ ତୁମେ ଦେବର୍ଷି,
ସୁଗ୍ରୀବ, ମୋରି କଥାରେ ହେତୁ ରଖ ସୁଗ୍ରୀବ।
ଦେବର୍ଷି,
ତୁମରି ଦୁଃଖ ପାଇଁ ନିଶ୍ଚୟ ଆସିବେ ଠାକୁର, ଆଉ ସେ ଦୁଷ୍ଟ ବାଳିକୁ ବିନାଶ କରି, ସେ ଦୁଷ୍ଟ ବାଳିକୁ ବିନାଶ କରି ତୁମରି ହସ୍ତେ ନିଶ୍ଚୟ ଦେବେ ରାଜ୍ୟଭାର।
ଦେବର୍ଷି, ଦେବର୍ଷି,
ଏବେ ମତେ ବିଦାୟ ଦିଅ ସୁଗ୍ରୀବ, ଏବେ ମତେ ବିଦାୟ ଦିଅ
ତୁମରି ବଚନ ନିଶ୍ଚୟ ମନେ ରଖିବି ଦେବର୍ଷି।
ସୁଗ୍ରୀବ।
ଅପେକ୍ଷା କରି ରହିବି ସେହି ଶୁଭ ମୁହୂର୍ତ୍ତକୁ।
ସୁଗ୍ରୀବ,
ଏ ଜ୍ଞାନ ତୁ ଦେବର୍ଷି, ଏ ଅଧମ ସୁଗ୍ରୀବର ଭକ୍ତି ଭରା ପ୍ରଣିପାତ, ଭକ୍ତି ଭରା ପ୍ରଣିପାତ।
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ମାରୁତି, ଶୁଣିଲୁ ନା ମାରୁତି, ଦେବର୍ଷି କଣ କହିଗଲେ? ଯେ ବାମ ପାଦେ ଫିଙ୍ଗିବ ସେ ଦୁନ୍ଦୁଭି ରାକ୍ଷସର ଅସ୍ଥି, ସପ୍ତଶାଳ ଯିଏ ଏକାଶରେ କରିବ ଛେଦନ, ସେହି ନିଶ୍ଚୟ ନେବ, ସେହି ନିଶ୍ଚୟ ନେବ ବାଳି ରାଜା ପ୍ରାଣରେ ମାରୁତି, ସେହି ନିଶ୍ଚୟ ନେବ ବାଳି ରାଜା ପ୍ରାଣ।
ମାମୁଁ,
ଏବେ ଚାଲରେ ମାରୁତି, ଯିବା ଆମେ ଋଷ୍ୟମୁଖଗିରି, ଚରଣେ ଶରଣ ପଶିବା ପଙ୍କଜ ଚରଣେ। ହେ ଅନ୍ତର୍ଯାମୀ ନାରାୟଣ, ଏଇ ଅଧମ ସୁଗ୍ରୀବ, ଏଇ ଅଧମ ସୁଗ୍ରୀବ ଚରଣେ ଶରଣାପୂର୍ଣ୍ଣ ପ୍ରଭୁ, ରକ୍ଷା କର ମୋର ପତ୍ନୀ କି ପ୍ରଭୁ, ରକ୍ଷା କର ଆମ୍ଭକୁ, ରକ୍ଷା କର ଆମ୍ଭକୁ।
ପତିତ ଜନକୁ ଧରିବା ପାଇଁ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ ନାଶ ଗଲେ ପଛେ ଥାଉ କି କରିବ କରୁଣା ଭଣ୍ଡାର ଗେଇ। ଦୁଃଖୀ ଗଲେ ନାଶ ଅର୍ଜିବ କି ଯଶ, ପଛେ ଚଉବର୍ଗ ଦେଇ ମହାପ୍ରଭୁ। ଘୋର ନବଘନ ଥାଉ ଯେବେ ଦିନ ଚାତକ ଜୀବନ ହରାଇବ। ଘୋର ନବଘନ ଥାଉ ଯେବେ ଦିନ ଚାତକ ଜୀବନ ହରାଇବ। ସମୁଦ୍ରେ ବରସି ଘୋର ଜଳ ରାଶି ଚାତକ